ଦେଶ, ରାଜ୍ୟ, ଯାଜପୁର ଜିଲ୍ଲା ତଥା ବ୍ୟାସନଗରର ଗର୍ବ ଓ ଗୌରବ ତଥା ଜଣେ ବସ୍ତି ଅଞ୍ଚଳରେ ରହୁଥିବା ଆଦିବାସୀ ଅସହାୟ ପରିବାରର ପୁଅ ବାପି ହାଁସଦା ନିକଟରେ ତାସ୍କେଣ୍ଟ ଅନ୍ତରାଷ୍ଟ୍ରୀୟ ଦୌଡ଼କୁଦ ପ୍ରତିଯୋଗିତା 2023 ରୌପ୍ୟ ପଦକ ବିଜେତା ହାସଲ କରୁଥିବାରୁ ଯାଜପୁର ରୋଡ ସିଭିଲ ସୋସାଇଟି ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ସୋସାଇଟିର ଆବାହକ ବିବେକାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ, ଆଲୋକ ମହାନ୍ତି, ବିଏସ୍କେ ସାମଲ, ମନୀନ୍ଦ୍ର କୁମାର ଧଳ, ବିଶ୍ୱଜିତ ମହାନ୍ତି, ଶିଶିର କୁମାର ରାଉତ, ଅଭିମନ୍ୟୁ ମିଶ୍ର, ବିପ୍ଳବ କୁମାର ସାମନ୍ତରାୟ ପ୍ରମୁଖ ବାପି ହାଁସଦାଙ୍କ ଭବିଷ୍ୟତ ଉଜ୍ଜଳ ସହ ସ୍ୱାଗତ ଅଭିଭାଷଣ ରଖିଥିଲେ। ଶେଷରେ ସେଠାରେ ଆଦିବାସୀ ନୃତ୍ୟ ପରିବେଷଣ କରିବା ସହିତ ସମସ୍ତଙ୍କୁ ମିଠା ବଣ୍ଟନ କରାଯାଇଥିଲା। ସଭା ଆରମ୍ଭ ପୂର୍ବରୁ ବାପିଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ବସାଇ ଏକ ଶୋଭାଯାତ୍ରା ଗୋପବନ୍ଧୁ ଛକଠାରେ ପହଞ୍ଚିଥିଲା।
ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁଟା ତାସ୍କେଣ୍ଟରେ ହୋଇଥିଲା, ଉଜବେକିସ୍ତାନର ତାସ୍କେଣ୍ଟରେ ହୋଇଥିଲା, ସେଇଥିରେ 400 ମିଟର ହଡଲ୍ସରେ ରୌପ୍ୟ ପଦକ ପାଇଛି। ହଁ, ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଦାସ, ଏନ୍ସିଆଇ ସ୍କୁଲ ପିଇଟି। ମୁଁ ପ୍ରଥମ ସେ ଦୁଇ ଭାଇ ଆମ ସ୍କୁଲରେ ଆଡ଼ମିସନ୍ କଲା ପରେ ଯେତେବେଳେ ଖେଳରେ ନେଇଥିଲି, ପ୍ରଥମ ଡିଷ୍ଟ୍ରିକ୍ଟ ମିଟ୍ରେ ଭାଗ ନେଇଥିଲେ ସେମାନେ ଆମର ସ୍କୁଲ ତରଫରୁ ଡିଷ୍ଟ୍ରିକ୍ଟ ମିଟ୍ ହୁଏ, ସେଠି ଭଲ ଖେଳିଥିଲେ। ଭଲ ଖେଳିଥିବାରୁ ମୁଁ ବିଏସ୍କେ ସାର୍ଙ୍କ ପାଖକୁ ଆଣିଥିଲି। ମୁଁ କହିଲି, ଏମାନେ ଭଲ ଖେଳୁଛନ୍ତି, ତାଙ୍କୁ ପ୍ରାକ୍ଟିସ୍ କରାଇବା ଦରକାର। ତାପରେ ଆଣି ସେଇଠି ପ୍ରାକ୍ଟିସ୍ କରାଇଥିଲୁ ଏବଂ ତାଙ୍କୁ ଆମେ ହେଲ୍ପ କରିଥିଲୁ କେମିତି ହଷ୍ଟେଲରେ ପାଇବେ, କାରଣ ସେମାନେ ଟିକେ ଅଲଗା ଡିଷ୍ଟ୍ରିକ୍ଟର ପିଲା ଥିଲେ, ଭଲରେ ଚଳୁନଥିଲେ। ସେଥିପାଇଁ ତାଙ୍କୁ ଡିଏସ୍କେ ସାର୍ ବହୁତ ହେଲ୍ପ କରିଥିଲେ। ଆଉ ସିଏ ଡିଷ୍ଟ୍ରିକ୍ଟରୁ ହଷ୍ଟେଲକୁ, ତାପରେ ପିଲାମାନଙ୍କ ସହିତ ଖେଳି ହଷ୍ଟେଲକୁ ସିଲେକ୍ସନ୍ ହେଇଥିଲେ। ସିଲେକ୍ସନ୍ ପରେ ସିଏ ପ୍ରଥମେ ସାଇ ହଷ୍ଟେଲ, ତାପରେ ତ ଏବେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ଖେଳୁଛନ୍ତି। ଆଉ ଆମେ ଚାହୁଁଛୁ, ମୁଁ ଚାହୁଁଛି ଖାସ କରି ମୋର ପିଲାଟା ବହୁତ ବହୁତ ଉପରକୁ ଯାଉ, ଯେମିତି ଉପରେ ସମସ୍ତେ ତାକୁ ମନେ ରଖନ୍ତୁ ଯେ ହଁ, ଇଏ ଆମ ଦେଶର ନାଁ ରଖୁଛି ଆଉ ଆମ ଦେଶର ନାଁ ରଖି ଚାଲୁ ସବୁବେଳେ।
ଆପଣଙ୍କୁ ଆଜି ବ୍ୟାସନଗର ସହରକୁ ସ୍ୱାଗତ। ଆପଣ ଆଜି ଏସିଆ ମହାଦେଶରେ ବ୍ୟାସନଗର ସହର ଏବଂ ଯାଜପୁର ଜିଲ୍ଲା, ସମଗ୍ର ଓଡ଼ିଶାର ଟେକ ରଖିଛନ୍ତି। ତେଣୁ ଏ ବିଷୟରେ ଆପଣ କହିବେ, ଆପଣ ଆଜି କେମିତି ସେ ଜାଗାରେ ପହଞ୍ଚି ପାରିଲେ, ଆପଣ ସେ ବିଷୟରେ ଟିକେ କହିବେ।
ମୁଁ ମୋର ଏ ଜାଗାରେ ପହଞ୍ଚିବାର ମୋର ସଫଳତାର ରହସ୍ୟ ତ ମୋର ମ୍ୟାଡ଼ାମ୍, ସାର୍, କୋଚ୍, ମୋର ଫ୍ୟାମିଲି, ତାଙ୍କୁ ହିଁ ମୁଁ ବହୁତ ଧନ୍ୟବାଦ ଦେବି କି ମୋର ସଫଳତାର ସବୁ ଯେଉଁ ସଫଳତା ଏବେ ମୁଁ ହାସଲ କରିପାରିଛି, ତା ପଛରେ ମୋର ମ୍ୟାଡ଼ାମ୍, ସାର୍ ଆଉ ମୋର ଫ୍ୟାମିଲି, ରିଲାଏନ୍ସ HPC, Odisha ସରକାରଙ୍କର ବହୁତ ହାତ ରହିଛି।
ଆପଣ କେମିତି ଏଇ ଯେଉଁ ରାସ୍ତାରେ ଆପଣ ଗଲେ, ଏତେ ଜାଗାରେ ଯାଇକି ଏଇ ଯେଉଁ ସଫଳତା ପାଇଲେ, ତା ଭିତରେ ଆପଣଙ୍କୁ ବହୁତ ପ୍ରତିବନ୍ଧକ ମଧ୍ୟ ଥିବ। ତେଣୁ ସେ ବିଷୟରେ କ'ଣ କହିବେ ଆପଣ? କିପରି ଭାବରେ ଓଡ଼ିଶା ସରକାରଙ୍କର କିମ୍ବା ରାଜ୍ୟ ସରକାରଙ୍କ କିମ୍ବା ଆପଣଙ୍କ ଆଥଲେଟିକ୍ ବିଭାଗରୁ କେମିତି ସାହାଯ୍ୟ ସହଯୋଗ କିଛି ମିଳିବ?
ଆଥଲେଟିକ୍ ଆମର ଓଡ଼ିଶା ସରକାର ତ ବହୁତ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ଆଥଲେଟ୍ ପାଇଁ ଯାହା ସବୁ ଦରକାର ସାମଗ୍ରୀ, ଯାହା ବି ଦରକାର ଗୋଟେ ଆଥଲେଟ୍ ପାଇଁ, ସେସବୁ ବହୁତ ଭଲ ଭାବରେ ଯୋଗାଇ ଦେଉଛନ୍ତି ଆମର ଓଡ଼ିଶା ସରକାର ଆଉ ଆମର ରିଲାଏନ୍ସ HPC।
ଏ ସେୟାର କାହାକୁ ଦେବେ? ଏ ସେୟାର
ଏ ଶ୍ରେୟ କାହାକୁ ଦେବେ ଆପଣ?
ସେୟାର ମୁଁ ମୋର ଫ୍ୟାମିଲି, ମୋର ସାର୍, ମ୍ୟାଡ଼ାମ୍, ମୋର କୋଚ୍ ଆଉ ଓଡ଼ିଶା ସରକାର, ରିଲାଏନ୍ସ HPC।
ଧନ୍ୟବାଦ।
ମୁଁ ଆଡ଼ଭୋକେଟ୍ ବିଏସ୍କେ ସାମଲ, ଜଣେ ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ଏବଂ ମୋର ପେସା ଯଦିଓ ଓକିଲାତି, କିନ୍ତୁ ନିଶା ହେଉଛି ସମ୍ପୂର୍ଣ୍ଣ ଖେଳ, ପ୍ରତିଭା ଚିହ୍ନଟ କରିବା ଏବଂ ସେମାନଙ୍କୁ ଆଗକୁ ଯିବା ପାଇଁ ରାସ୍ତା ଦେଖାଇବା।
ଆଜି ଆପଣ ଏ ଯେଉଁ ବାପିକି ଆପଣ କୋଉଠୁ ପାଇଲେ ଏବଂ ତାକୁ ଏତେ ସଫଳତା ଶୀର୍ଷରେ ପହଞ୍ଚେଇଲେ?
ବାପି ଆମର ଏ ଯେଉଁ ଚୂନ ଭାଟି ଅଛି ମୁଣ୍ଡମାଳ ସାଇଡ଼୍ରେ, ସେଇଠିକାର ପିଲା। ସେ NCI ସ୍କୁଲରେ ପାଠ ପଢ଼ୁଥିଲା। ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲା ବେଳେ ମୁଁ ତାକୁ ପାଇଥିଲି ଏବଂ ସେଇଠି 2 ବର୍ଷ ସେ ମୋ ପାଖରେ ଟ୍ରେନିଂ ନେଇଥିଲା। ଅଷ୍ଟମ ଶ୍ରେଣୀ ସେଇଠୁ ଗଲା ଏବଂ ତାର ଯେଉଁ ପ୍ରଚଣ୍ଡ ପ୍ରତିଭା ଦେଖିକି ମୁଁ ଦେଖିଲି, ସେ ମୋ ପାଖରେ କେବଳ ଯେତିକି ପାଇଛି ପ୍ରାଥମିକ ଶିକ୍ଷା, ସେ ଆଗକୁ ଆଗକୁ ବହୁତ ଆଗକୁ ଯିବ ଏବଂ ସେ ଦେଶର ଗୋଟିଏ ହୀରା। ତାକୁ ମୁଁ ବାହାରି କରିଛି ଏବଂ ତାକୁ ଘଷି ମାଜି ଆହୁରି ଚିକଚିକତା ଔଜ୍ଜ୍ୱଲ୍ୟତା ଆଣିବା ପାଇଁ ଆଉ ବହୁତ ବଡ଼ କୋଚ୍ ଦରକାର ଏବଂ ସେ ଆଜି ଠିକ୍ ଜାଗାରେ ପହଞ୍ଚିଛି। HPC high.
Orphan centre government of Odisha ଏବଂ ରିଲାଏନ୍ସ ଫାଉଣ୍ଡେସନ୍ ଜରିଆରେ ତିଆରି ହେଇଛି ଭୁବନେଶ୍ୱରରେ, ସେଇଠି ସେ ଟ୍ରେନିଂ ଦେଉଛି ଏବଂ ଆଗକୁ ଆହୁରି ଅଛି, ସେ ଆହୁରି ଆଗକୁ ଯିବ ଏବଂ ଇଏ ଗୋଟେ ଅଲମ୍ପିକ୍ ମେଡ଼ାଲିଷ୍ଟର ଦାବିଦାରୀ, ନିଶ୍ଚିତ ଅଲମ୍ପିକ୍ ମେଡ଼ାଲ ସେ ପାଇବ।
ଏହା ଆପଣ ଏ ଦିଗରେ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ପ୍ରୋତ୍ସାହନ କି ଇଏ ଆପଣ ବାପି ପ୍ରତି କିଛି ରହିଛି କି?
ହଁ, ଏବଂ ମୁଁ ଆପଣଙ୍କୁ କହିବି ଯେ ଏଇ ଅଳ୍ପ ଦିନ ତଳେ ଓଡ଼ିଶା ସରକାର ତାକୁ 25 ଲକ୍ଷ ଟଙ୍କା ଦେଇସାରିଛନ୍ତି, ତା ଆକାଉଣ୍ଟ ଡିପୋଜିଟ୍ ହେଇସାରିଛି। ଏବଂ ଓଡ଼ିଶା ସରକାରଙ୍କର ଗୋଟିଏ ଘୋଷଣା ଅଛି ଯେ ଏସିଆରେ ଗୋଲ୍ଡ ମେଡ଼ାଲ ପାଇବ 1.5 କୋଟି ଟଙ୍କା ପାଇବ, ସିଲଭର ମେଡ଼ାଲ ପାଇବେ 50 ଲକ୍ଷ ପାଇବ ଏବଂ
ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।